ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି, ଯାହାକୁ କି ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜରେ ଆମେ ବନେଇ ପାରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପ୍ରଥମେ ଆମେ ନେବା ଗୋଟେ କପ୍ ଅରୁଆ ଚାଉଳ, ତାପରେ ନେବା ଅଧା କପ୍ ବୁଟ ଡାଲି। ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେବା। ଆପଣ ରାତିରେ ଭିଜେଇ ନେବେ ଆଉ ସକାଳୁ ଏଇ ରେସିପିଟିକୁ ବନେଇ ପାରିବେ। ମୁଁ ଚାଉଳ ଆଉ ଡାଲିକୁ ରାତିରୁ ଭିଜେଇ ନେଇଥିଲି। ଦେଖନ୍ତୁ, ଚାଉଳ ଆଉ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳ ଆଉ ଡାଲିକୁ ମିକ୍ସ କରିନେବା। ତାପରେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଚାଉଳ ଆଉ ଡାଲିକୁ ଦେଇଦେବା। ତାପରେ ସେଥିରେ ଦେବା ଦୁଇଟି କଞ୍ଚା ଲଙ୍କା, 1ରୁ 2 ଇଞ୍ଚର ଛୋଟ ଛୋଟ କଟା ହେଇଥିବା ଅଦା, ଗୋଟେ କପ୍ ଦହି, ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ଚିନି, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଜିରା। ଏବେ ଏସବୁକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡ ହେଇସାରିଛି। ଏବେ ଏଇ ମିକ୍ସଚରକୁ ଗୋଟେ ବାଉଲକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ପାଣି ୟୁଜ୍ କରିନି, କେବଳ ଦହି ଦେଇକି ହିଁ ବାଟିଛି। ୟାକୁ ବେଶୀ ପତଳା କରିବେନି। ବର୍ତ୍ତମାନ ଏଥିରେ ଅଧା ଚାମଚ ବେକିଂ ସୋଢ଼ା ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ମିଶ୍ରଣଟି ପୁରା ରେଡ଼ି। ଏବେ ନେବା ଗୋଟେ କେକ୍ ଟିନ୍। ଆପଣ ଏଇ ଟାଇପ୍ର ଯେକୌଣସି ଗୋଟେ ଜାଗା ନେଇପାରିବେ। ଏଥିରେ ଗୋଟେ ଚାମଚ ତେଲ ଦେଇ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ତାପରେ ସବୁତକ ବ୍ୟାଟରକୁ ଏଥିରେ ଦେଇଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖି 2ରୁ 3 ଗ୍ଲାସ୍ ପାଣି ଦେଇ ଗରମ କରିନେବା। ପାଣି ଫୁଟିଯିବା ପରେ ଏଇ କେକ୍ ଟିନ୍କୁ କଡ଼େଇରେ ଦେଇଦେବା ଷ୍ଟିମ୍ ହେବା ପାଇଁ। ତାପରେ ୟାକୁ କଭର କରି 15ରୁ 20 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। 20 ମିନିଟ୍ ପରେ ୟାକୁ ଚେକ୍ କରିବା। ଗୋଟେ ଛୁରୀ ନେଇ ଚେକ୍ କରିବେ। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତା ମାନେ ଏଇଟା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲା। ଏବେ ଗୋଟେ ଛୁରୀ ନେଇ ସାଇଡ଼ରୁ ଛଡ଼େଇଦେବା। ତାପରେ ୟାକୁ ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଆରାମସେ ବାହାରିଗଲା। କେକ୍ ଟିନ୍ରେ କିଛି ବି ଲାଗିନି, ତା ମାନେ ଏଇଟା ପୁରା ପରଫେକ୍ଟ ବନିଛି। ବର୍ତ୍ତମାନ ୟାକୁ କାଟିବା। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ୟାକୁ ଆଉ ଟିକେ ଅଧିକ ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଏଥିରେ ତଡ଼କା ଲଗେଇବା। ସେଇଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଦେବା ଗୋଟେ ଚାମଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଦେବା ଅଳ୍ପ ଭୃସଙ୍ଗ ପତ୍ର। ଦେଖନ୍ତୁ, ବର୍ତ୍ତମାନ ତଡ଼କା ଆମର ରେଡ଼ି। ଏବେ ଏଇ ତଡ଼କାକୁ କାଟି ରଖିଥିବା ପିସ୍ ଗୁଡ଼ିକ ଉପରେ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଆଉ ହେଲ୍ଦି ଜଳଖିଆ। କେତେ ସଫ୍ଟ ବନିଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ୟାକୁ ଟମାଟୋ କେଚପ୍ କିମ୍ବା କୌଣସି ଚଟଣି ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖିଲେ ତ, ବହୁତ କମ୍ ତେଲରେ ଏଇଟା ବନିଗଲା। ରେସିପିଟିକୁ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ସୁପର ଟେଷ୍ଟି ବ୍ରେକଫାଷ୍ଟ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।